ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା ଏକ ଚମତ୍କାରୀ, ଦୁର୍ଲଭ ତଥା ମହାଶକ୍ତିଶାଳୀ ଗୁପ୍ତ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ ମନ ଇଚ୍ଛା ଯେକୌଣସି ସମୟରେ ବର୍ଷା କରାଇପାରିବେ। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଇନ୍ଦ୍ର ଦେବତାଙ୍କର ଏକ ଦୁର୍ଲଭ ତଥା ଗୁପ୍ତ ମନ୍ତ୍ର। ସର୍ବପ୍ରଥମେ ଏହି ମନ୍ତ୍ରକୁ ସିଦ୍ଧ କରାଇବା ପାଇଁ ପଡ଼ିଥାଏ। ଏହି ମନ୍ତ୍ର ସିଦ୍ଧ ହେବା ପରେ ଏହା ଅତ୍ୟନ୍ତ ଶକ୍ତିଶାଳୀ ହୋଇ ଭୟଙ୍କର ଉର୍ଜା ଉତ୍ପନ୍ନ କରିଥାଏ। ଏହି ମନ୍ତ୍ର ଏଭଳି ପ୍ରଭାବଶାଳୀ ମନ୍ତ୍ର, ଏହି ମନ୍ତ୍ର ସିଦ୍ଧ ହେବା ପରେ ଏହା ସଙ୍ଗେ ସଙ୍ଗେ କାର୍ଯ୍ୟ କରିଥାଏ। ବିଧି ଅନୁଯାୟୀ ମନ୍ତ୍ରଟିକୁ ସିଦ୍ଧ କରାଗଲେ ଏହା 100% ଫଳ ପ୍ରଦାନ କରିଥାଏ। ଆପଣ ଯେକୌଣସି ସୋମବାର ଠାରୁ ଏକ ଶୁଭ ମୁହୂର୍ତ୍ତରେ ଅଥବା ଅମୃତ ବେଳାରେ ଏହି ମନ୍ତ୍ର ଜପ ଆରମ୍ଭ କରନ୍ତୁ। ପୂର୍ବ ଦିଗକୁ ମୁଖ କରି ଶୁଦ୍ଧ ଘିଅ ଦୀପ ଲଗାଇ ରୁଦ୍ରାକ୍ଷ ମାଳ ଦ୍ୱାରା ଏହି ମନ୍ତ୍ରକୁ ପ୍ରତିଦିନ ଦୃଢ଼ ଆତ୍ମବିଶ୍ୱାସର ସହ 1008 ଥର ଜପ କରିବାକୁ ପଡ଼ିଥାଏ। ଏହିପରି ଦୈନିକ 1008 ଥର 21 ଦିନ ପର୍ଯ୍ୟନ୍ତ ଜପ କଲା ପରେ ଏହି ମନ୍ତ୍ର ସିଦ୍ଧ ହୋଇଥାଏ। ମନ୍ତ୍ର ସିଦ୍ଧ ହେବା ପରେ ଗୋଟିଏ ଭୁଜପତ୍ର ନେଇ ଭୁଜପତ୍ର ଦେହରେ ଏହି ମନ୍ତ୍ରଟିକୁ ନିର୍ଭୁଲ ଭାବେ ଲେଖିଦିଅନ୍ତୁ ଏବଂ ତା ଉପରେ କିଛି ସୋରିଷ ଦାନା ରଖିଦିଅନ୍ତୁ। ତାପରେ ଏହି ମନ୍ତ୍ରଟିକୁ 1008 ଥର ଜପ କରନ୍ତୁ। 1008 ଥର ଜପ କରିସାରିବା ପରେ ଆପଣ ଏହି ଭୁଜ ପତ୍ର ଉପରେ ରଖିଥିବା ସୋରିଷ ଦାନାକୁ ଫୁଙ୍କ ମାରନ୍ତୁ। ଏହା ଫୁଙ୍କା ଆରମ୍ଭ କରିବା ମାତ୍ରେ ବର୍ଷା ଆରମ୍ଭ ହୋଇଥାଏ। ଏହା ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ଯାହା ସଙ୍ଗେ ସଙ୍ଗେ କାମ କରିବାକୁ ଆରମ୍ଭ କରିଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମ ଇନ୍ଦ୍ର ପ୍ରତ୍ୟକ୍ଷ ମେଘ ଧ୍ରୁବ ଆକର୍ଷଣ କୁରୁ କୁରୁ ସ୍ୱାହା। ଓଁ ନମ ଇନ୍ଦ୍ର ପ୍ରତ୍ୟକ୍ଷ ମେଘ ଧ୍ରୁବ ଆକର୍ଷଣ କୁରୁ କୁରୁ ସ୍ୱାହା। ଓଁ ନମ ଇନ୍ଦ୍ର ପ୍ରତ୍ୟକ୍ଷ ମେଘ ଧ୍ରୁବ ଆକର୍ଷଣ କୁରୁ କୁରୁ ସ୍ୱାହା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଓମ୍ ଇନ୍ଦ୍ରାୟ ନମଃ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ତ ପ୍ରକାର ମଙ୍ଗଳ ସାଧନ ହେବ। ରହୁଛି, ଧନ୍ୟବାଦ, ନମସ୍କାର।